ଫ୍ରେଣ୍ଡସ୍ ଓ ମୋର ପିଲାମାନେ, ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍ ଓ ମୋର ପିଲାମାନେ, ଯେମିତିକି ମୁଁ ତୁମକୁ ୱାଦା କରିଥିଲି ବିଭାଜ୍ୟତା ମ୍ୟାଜିକ୍ ଭିଡିଓରେ, ଯେମିତିକି ତୁମକୁ ୱାଦା କରିଥିଲି କି 7ର ବିଭାଜ୍ୟତା ନିୟମ ପାଇଁ ଆଉ ଗୋଟିଏ ସ୍ପେଶାଲ ଭିଡିଓ ବନେଇବି, ଠିକ ସେମିତି କି ମୁଁ ମୋର ୱାଦା ପୂରଣ କରି ମୁଁ ଆପଣଙ୍କ ପାଇଁ 7ର ବିଭାଜ୍ୟତା ନିୟମର ଆଉ ଗୋଟିଏ ଭିଡିଓ ନେଇକି ଆସିଛି। ଏଇ ଭିଡିଓ ଆପଣଙ୍କ ପାଇଁ ବହୁତ ଶାନଦାର ହେବ, କାହିଁକି ନା 7ର ବିଭାଜ୍ୟତା ନିୟମ ଆପଣଙ୍କ ବଡ ଭାଇ, ଆପଣଙ୍କ ବଡ ଭଉଣୀ, ଆପଣଙ୍କ ଅଙ୍କଲ, ଆଣ୍ଟି ଅନେକ ଲୋକ ଜାଣିନଥିବେ। ଏମିତିକି ଅନେକ ଶିକ୍ଷକ ମାନେ ମଧ୍ୟ ଅଛନ୍ତି ଯେଉଁମାନେ 7ର ବିଭାଜ୍ୟତା ନିୟମ ଜାଣିନାହାନ୍ତି। ଆଉ ସେଇ 7ର ବିଭାଜ୍ୟତା ନିୟମ ଆପଣଙ୍କ ସେବା ପାଇଁ ମୁଁ ନେଇକି ଆସିଛି। ମୁଁ ଚାହେଁ ଆପଣମାନେ ଶାନଦାର ହୁଅନ୍ତୁ, ସବୁ ଜିନିଷ ଜାଣିକି ଥାଆନ୍ତୁ ଆଉ ପ୍ରତ୍ୟେକ ଏକ୍ଜାମରେ ସକ୍ସେସ ହାସିଲ କରନ୍ତୁ। ତ ଫ୍ରେଣ୍ଡସ୍ ଓ ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରିବି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଓ ମୋର ପିଲାମାନେ, ଆସ ଆମେ ଦେଖିବା 7ର ବିଭାଜ୍ୟତା ନିୟମ କିପରି। ତ 7ର ବିଭାଜ୍ୟତା ନିୟମ କିପରି ଚାଲେ, କଣ କରାଯାଏ, କେମିତି ବାହାର କରାଯାଏ, କୋଉ ବେସ୍ 7ର ବିଭାଜ୍ୟତା ନିୟମ ଆମେ ଜାଣିପାରିବା, ଏଇ ଭିଡିଓକୁ ଦେଖିବା ପୂର୍ବରୁ ଯଦି 1, 2, 3, 4, 5, 6, 8, 9, 10 ବିଭାଜ୍ୟତା ନିୟମ, ଏହାର ପୂର୍ବର ଯୋଉ ବିଭାଜ୍ୟତା ମ୍ୟାଜିକ ର ଭିଡିଓ ଯଦି ଆପଣ ଦେଖିନାହାନ୍ତି, ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମେ ଡେସ୍କ୍ରିପସନରେ ସେ ଭିଡିଓର ଲିଙ୍କ ଦିଆଯାଇଛି, ସେ ଭିଡିଓକୁ ପ୍ରଥମେ ଦେଖନ୍ତୁ, ତାପରେ ଆସିବା ଆମେ 7ର ବିଭାଜ୍ୟତା ନିୟମ। ଆଉ ଯୋଉ ପିଲାମାନେ ଦେଖିଅଛନ୍ତି, ଯୋଉ ମୋ ଫ୍ରେଣ୍ଡସ୍ ମାନେ ଦେଖିଅଛନ୍ତି, ତାଙ୍କୁ ଧନ୍ୟବାଦ। ଆସନ୍ତୁ ଦେଖିବା 7ର ବିଭାଜ୍ୟତା ନିୟମ। ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୁଁ ଆଉ ଥରେ ରିକଲ କରିଦେବି ଯେ କୋଉ ସଂଖ୍ୟା କୋଉଥିରେ ବିଭାଜ୍ୟ ହୁଏ, 2ରେ କୋଉ ସଂଖ୍ୟା ବିଭାଜିତ ହୁଏ। ଏକକ ଅଙ୍କ ଯଦି 2ରେ ବିଭାଜିତ ହଉଥିବ, ତାହେଲେ ଟୋଟାଲ ସଂଖ୍ୟାଟି 2ରେ ବିଭାଜ୍ୟ ହେବ। 3ରେ କୋଉ ସଂଖ୍ୟା ବିଭାଜ୍ୟ ହୁଏ? ଅଙ୍କ ମାନଙ୍କର ସମଷ୍ଟି, ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ ସେ ସଂଖ୍ୟାଟି 3ରେ ବିଭାଜ୍ୟ ହେବ। 4ରେ କୋଉ ସଂଖ୍ୟା ବିଭାଜିତ ହେବ? ଏକକ ଏବଂ ଦଶକ, ଦଶକ ଏବଂ ଏକକ ସ୍ଥାନର ସଂଖ୍ୟା ଯଦି 4ରେ ବିଭାଜିତ ହଉଥିବ, ତାହେଲେ ଫ୍ରେଣ୍ଡସ୍, ସେଇ ଟୋଟାଲ ସଂଖ୍ୟାଟି ଯେତେ ବଡ ସଂଖ୍ୟା ଥାଉ ନା କାହିଁକି, ସେଇ ସଂଖ୍ୟାଟି 4ରେ ବିଭାଜିତ ହେବ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, 5ରେ କୋଉ ସଂଖ୍ୟା ବିଭାଜିତ ହୁଏ? ଯୋଉ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, 0 କିମ୍ବା 5 ଥିବ। 6ରେ କୋଉ ସଂଖ୍ୟା ବିଭାଜିତ ହୁଏ? ଯେଉଁ ସଂଖ୍ୟା 2ରେ ଓ 3ରେ ବିଭାଜିତ ହଉଥିବ, ସେଇ ସଂଖ୍ୟା 6ରେ ବିଭାଜିତ ହେବ। 7 ବର୍ତ୍ତମାନ ଆମେ ପଢିବା। 8ରେ କୋଉ ସଂଖ୍ୟା ବିଭାଜିତ ହୁଏ? ଯୋଉ ସଂଖ୍ୟାର ଶତକ ଘର, ଦଶକ ଘର ଏବଂ ଏକକ ଘର ଅଙ୍କ ଯଦି 8ରେ ବିଭାଜିତ ହଉଥିବ, ସେଇ ସଂଖ୍ୟାଟି ଯେତେ ବଡ ସଂଖ୍ୟା ହେଲେ ମଧ୍ୟ 8ରେ ବିଭାଜିତ ହେବ। 9ରେ କୋଉ ସଂଖ୍ୟା ବିଭାଜିତ ହୁଏ? ଯେଉଁ ସଂଖ୍ୟାର 3ର ନିୟମ ସମାନ। 9ରେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9ରେ ବିଭାଜିତ ହଉଥିବ, ତାହେଲେ ସେଇ ସଂଖ୍ୟାଟି 9ରେ ବିଭାଜିତ ହେବ। ଏବଂ 10ରେ କୋଉ ସଂଖ୍ୟାଟି ବିଭାଜିତ ହୁଏ? ଯାହାର ଏକକ ଘରେ 0 ଥାଏ, ସେଇ ସଂଖ୍ୟାଟି 10ରେ ବିଭାଜିତ ହୁଏ। ତ ପୁରୁଣା ଭିଡିଓର ଟୋଟାଲ ମୁଁ ରିକଲ କରିଦେଲି, କିନ୍ତୁ ଏମିତି ଛୋଟିଆ ରିକଲ ଆପଣ ଜାଣିପାରିବେନି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆଉ ଥରେ ଭିଡିଓକୁ, ଆଉ ସେ ଭିଡିଓକୁ ଆଉ ଥରେ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ସମସ୍ତଙ୍କୁ ବର୍ତ୍ତମାନ ମୁଁ କହିବି 7ର ବିଭାଜ୍ୟତା ନିୟମ ବିଷୟରେ ଆମେ ଜାଣିବା। ଏଇ ଯୋଉ ନିୟମ ସବୁ, ଏଇ ସବୁ ନିୟମ ସବୁବେଳେ କାମ ଦିଏ। ତ 7ର ମଧ୍ୟ ସେମିତି ଗୋଟେ ବିଭାଜ୍ୟତା ନିୟମ ଅଛି, ସେଇ ନିୟମକୁ ଆମେ ପଢିବା। ସେଇ ନିୟମ କଣ ପିଲେ ଫ୍ରେଣ୍ଡସ୍? ସେ ନିୟମ ହେଲା, ଧରାଯାଉ ଗୋଟିଏ ସଂଖ୍ୟା ମୁଁ କହୁଛି, ଗୋଟିଏ ସଂଖ୍ୟା କହିବି 147, 147। ମୁଁ 147 କୁ, ଏଇଟା ସହଜ।
ଏଇଟା ତୁମମାନଙ୍କ ପାଇଁ ସହଜ, ମୋ ପାଇଁ ସହଜ, ମୋ ପିଲାମାନଙ୍କ ପାଇଁ ସହଜ, ସମସ୍ତଙ୍କ ପାଇଁ ସହଜ। ଏଇଥିରୁ ନିୟମ ଆମେ ଜାଣିବା କି ତାର ନିୟମ କଣ ଅଛି। ତାର ନିୟମ ହେଲା ଏକକ ଅଙ୍କକୁ ଡବଲ କରିଦେବା, ଏକକ ଅଙ୍କକୁ ଡବଲ କରିଦେବା। ଏଠାରେ ଏକକ କଣ ଅଛି? ଏକକ ଅଙ୍କ ବା ଏକକ ସଂଖ୍ୟା ଏଠାରେ କଣ ଅଛି? 7 ଅଛି। 7 ର ଡବଲ କେତେ ହେବ? 14। 7 ର ଡବଲ ହେଇଯିବ 14। ତାପରେ ବାକି କେତେ ସଂଖ୍ୟା ରହିଲା? ବାକି ସଂଖ୍ୟା ରହିଲା 14। 14 ବାକି ରହିଲା 14, ଆଉ ଏକକ ଘରର ଡବଲ ହେଇଗଲା 14। ତେବେ ଏ 14 ରୁ 14 କୁ ମାଇନସ କରିଦେବା ବା ବିୟୋଗ କରିଦେବା। 14 ରୁ 14 କୁ ବିୟୋଗ କରିଦେବା। ଯଦି ଆମର ବିୟୋଗ ଫଳ ଯଦି 0 କିମ୍ବା ଫ୍ରେଣ୍ଡସ୍ 7 ର ଗୁଣିତକ ହଉଥିବ, ତାହେଲେ ସେଇ ସଂଖ୍ୟାଟି 7ରେ ଛିଡ଼ିବ। ଦେଖ ଫ୍ରେଣ୍ଡସ୍, ଏଠାରେ 14 ଅଛି ଆଉ 14, 14 ରୁ 14 ଯଦି ଆମେ ବିୟୋଗ କରିଦେବା, ବିୟୋଗ ଫଳ ହେଇଯିବ 0। ତ ଏଇ ସଂଖ୍ୟାଟି 7ରେ ନିଶ୍ଚୟ ଛିଡ଼ିବ। ଦେଖନ୍ତୁ, ହରଣ କରିକି ଦେଖିବା। 7, ଆଚ୍ଛା କେତେ ନେବି? 7 0 0, 1 ରୁ 0 ଗଲେ 1, ତାପରେ ଆମେ 7 4 କୁ ଓହ୍ଲେଇ ଦେବା, ହେଇଗଲା 14। 7 ଦୁଗୁଣେ 14, 14 ରୁ 14 ଗଲେ 0, ତାପରେ 7 କୁ ଓହ୍ଲେଇ ଦେବା, ଏବେ ହେଲା 7 1 7। ତ ପୁରାପୁରି ଛିଡ଼ିଲା। ହେଲା ନା ଫ୍ରେଣ୍ଡସ୍? ହେଲା ନା ପିଲାମାନେ? ବିଭାଜ୍ୟ ହେଲା 147 7ରେ ପୁରାପୁରି ବିଭାଜ୍ୟ ହେଲା ନା? ପୁରାପୁରି ଛିଡ଼ିଲା ନା? ତ ଏଇ ନିୟମଟା ହେଲା ଯେ ଏକକ ଘର ଅଙ୍କକୁ ଆମେ ଡବଲ କରିବା। ପ୍ରଥମେ ବୁଝି ନିଅ, ହେଲା? ଏକକ ଘରକୁ ଆମେ ଡବଲ କରିବା ଆଉ ବାକି ଯେତେ ବି ସଂଖ୍ୟା ଥିବ ତାକୁ ଆମେ ସେଇ ଡବଲକୁ ଆମେ କାଟିଦେବା। ହେଲା? ଏକକ ଅଙ୍କକୁ ଡବଲ କରିବା ଆଉ ବାକି ଯୋଉ ସଂଖ୍ୟା ଥିବ ସେଇ ଅଙ୍କରୁ ଆମେ ତାକୁ କାଟିବା। ଯଦି ଭାଗ ଆମ ବିୟୋଗ ଫଳ ଯଦି 0 କିମ୍ବା 7 ର ଗୁଣିତକ ହଉଥିବ। 7 ର ଗୁଣିତକ କହିଲେ କେତେ? 7 ର ଗୁଣିତକ କହିଲେ 7, 14, 21, 28, ଯାହାକି 7 ଦ୍ଵାରା ବିଭାଜ୍ୟ ହୁଏ ତାହା ହଉଥିବ। ଓକେ, ତ ଠିକ ଅଛି, ଆଉ ଗୋଟେ ଆମେ ଅଙ୍କ ନେଇକି ଦେଖିବା। ଯେମିତି ନେବା 126। 126, 6 ର ଡବଲ କେତେ ହେବ? 12। ଏ ହେଲା, ବାକି ରହିଲା କେତେ? 12। 6 ର ଡବଲ ହେଇଗଲା 12, ଏ ରହିଲା 12। 12ରୁ 12 ବିୟୋଗ ଗଲେ 0, ତା ମାନେ 126ଟି 7ରେ ଛିଡ଼ିବ। ଦେଖନ୍ତୁ, 126 ହରଣ 7, ତ 7 0 0, 1 ରୁ 0 ଗଲେ 1, ବର୍ତ୍ତମାନ 2 କୁ ଓହ୍ଲେଇ ଦେବା, ହେଇଗଲା 12। 7 1 7, 12 ରୁ 7 ଗଲେ 5, ବର୍ତ୍ତମାନ ଆମେ 6 କୁ ଓହ୍ଲେଇ ଦେବା, ହେଇଗଲା 56। 7 ଅଷ୍ଟା 56। ହେଲା ନା ଫ୍ରେଣ୍ଡସ୍? ଆମର ପିଲାମାନେ ବିଭାଜ୍ୟ ହେଲା ନା? ପୁରାପୁରି 0 ବାହାରିଲା, ତା ମାନେ ବିଭାଜିତ ନିୟମ ଠିକ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କଣ ଦେଖିଲେ ଯେ ବିୟୋଗ ଫଳ ଯଦି 0 ହଉଛି, ତାହେଲେ ଆମେ ଜାଣିଲେ କି ବିଭାଜିତା ଆମର ବିଭାଜ୍ୟ ନିୟମ ଠିକ ଅଛି। କିନ୍ତୁ ମୁଁ କହିଥିଲି 7ର ଯଦି ଗୁଣିତକ ହୁଏ ତାହେଲେ ମଧ୍ୟ ସେଇ ସଂଖ୍ୟାଟି 7 ଦ୍ଵାରା ବିଭାଜିତ ହେବ। ତେବେ ଆମେ ସେଇଭଳିଆ ଗୋଟେ ସଂଖ୍ୟା ଗୋଟେ ନେବା। ଆଚ୍ଛା ଫ୍ରେଣ୍ଡସ୍, ବୁଝି ହଉଛି ତ? ନିଶ୍ଚୟ, ଯେହେତୁ ଆପଣମାନେ ଶାନଦାର, ଆପଣମାନେ ସବୁବେଳେ ପ୍ରଚେଷ୍ଟା କରୁଥାନ୍ତି ନୂଆ ନୂଆ ଜିନିଷକୁ କେମିତି ବାହାର କରିହେବ, ନୂଆ ନୂଆ ଜିନିଷ କେମିତି ଶିଖି ହେବ, ସେଇଥିପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି। ସେଇଥିପାଇଁ ଏଇଟା ଆପଣଙ୍କ ପାଇଁ ବହୁତ ସହଜ ଲାଗୁଥିବା। ତ ଗୋଟେ ସଂଖ୍ୟା କହିବି, 7084। ଓକେ, 7084 ଗୋଟେ ବଡ ସଂଖ୍ୟା ନେଇକି ଯିବା, ହେଲା? ତ ଏଠିରେ କଣ ମୁଁ କଣ କହିଥିଲି? ଏକକ ଘର ଡବଲ ହେବ, ଏକକ ଘର ଡବଲ ହେବ। ଏକକ ଘରେ କେତେ ଅଛି? 4। 4 ର ଡବଲ କେତେ ହେବା? 8। 4 ର ଡବଲ ହେବ 8। ତାପରେ କେତେ ରହିଲା? 708। 708। 708 ରୁ 8 ଗଲେ କେତେ ହେଇଯିବ ଫ୍ରେଣ୍ଡସ୍?
700। ତ 700 7ର ଗୁଣିତକ ଅଟେ କି ନୁହେଁ? ଅଟେ, ନିଶ୍ଚୟ ଅଟେ। ଯେହେତୁ 700 100 ସତା 700 ବା 7 ଗୁଣ 100 ସମାନ 700। ତ ସେଇଥିପାଇଁ ଆମ 700ଟା ଗୁଣିତକ, ତେଣୁକରି ଏଇ 7084ଟି 7ରେ ଛିଡିବ। ଦେଖିବା, 7084, 7 1 7, 7ରୁ 7 ଗଲେ 0, ତାପରେ ଆମେ 0କୁ ଓହ୍ଲେଇ ଦେବା, ହେଲା। 7 0 0, 0ରୁ 0 ଗଲେ 0, ତାପରେ ଆମେ 8କୁ ଲେଇବା, 7 1 7, 8ରୁ 7 ଗଲେ 1, ତାପରେ ଆମେ 4କୁ ଓହ୍ଲେଇ ଦେବା, 7 ଦୁଗୁଣେ 14। ହେଲା ନା ଫ୍ରେଣ୍ଡସ୍? ପୁରାପୁରି ବିଭାଜିତ ହେଲା, ପୁରାପୁରି ବିଭାଜିତ ହେଲା, ପୁରାପୁରି ଭାଗଶେଷ 0 ବାହାରିଲା। ତା ମାନେ ଆମର ନିୟମ ଠିକ ଅଛି। ନିୟମ କଣ ହେଲା ଯେ ଡବଲ ଏକକ ଘରକୁ ଆମେ ଡବଲ କରିବା, ଏକକ ଘରକୁ ଆମେ ଡବଲ କରିଦେବା, ହେଲା। ତାପରେ ବାକି ଯୋଉ ଥିବ ସେଇ ସଂଖ୍ୟାରୁ ଆମେ ବିୟୋଗ ଫଳ କରିଦେବା। ଏକକ ଘରକୁ ଡବଲ କରିବା, ଏକକ ଘରକୁ ଆମେ ଡବଲ କଲେ 8 ହେଲା, ଆଉ ବାକି ଯୋଉ ସଂଖ୍ୟା ଅଛି ସେଇଠାରୁ ସେ ଡବଲ ସଂଖ୍ୟାକୁ କାଟିଦେବା। ଯଦି ବିୟୋଗ ଫଳ 0 କିମ୍ବା ଗୁଣିତକର 7ର ଗୁଣିତକ ହୁଏ, ତାହେଲେ ସେ ସଂଖ୍ୟାଟି 7ରେ ଛିଡ଼ିବ। ଆଉ ଗୋଟିଏ ଉଦାହରଣ ହଉଛି ଫ୍ରେଣ୍ଡସ୍, ଆଉ ଗୋଟିଏ ଉଦାହରଣ ହଉଛି, ଏତିକିରେ ମୁଁ ଅଟକି ଯିବିନି, କାହିଁକି ନା ମୁଁ ଚାହେଁ ଆପଣଙ୍କର ଗଣିତ ଜ୍ଞାନ ପୁରାପୁରି ଷ୍ଟ୍ରଙ୍ଗ ରହୁ। ଯୋଉ ଷ୍ଟ୍ରଙ୍ଗ ରେ ଆପଣ ଯଦି ଗଣିତ ଜ୍ଞାନ ଷ୍ଟ୍ରଙ୍ଗ କରିନେବେ, ପ୍ରତ୍ୟେକ ଏକ୍ଜାମ ଛୋଟରୁ ବଡ ଯୋଉ ବି ଏକ୍ଜାମ କୁହନ୍ତୁ, ସେଇ ଏକ୍ଜାମକୁ ଆପଣ କ୍ରାକ୍ କରିପାରିବେ। ତ ଆଉ ଗୋଟେ ନେବି, କେତେ ନେବି? ନେବି 8463 ନେବି, 8463। ନିୟମ କଣ ଅଛି? ଏକକ ଘର ଡବଲ ହେବ, ଏକକ ଘର ଡବଲ ମାନେ 3 ର ଡବଲ କେତେ? 3 3 6, 6 ହେବ। ତାପରେ ବାକି କେତେ ଅଛି? 846, 846, 846, 846 ରୁ 6 ଯିବ, ମାନେ କେତେ ରହିବ? 840। ତ ଆମକୁ ଦେଖିବାର ଅଛି 840ଟି 7ର ଗୁଣିତକ କି ନୁହେଁ। ଯଦି 840 ଯଦି 7ର ଗୁଣିତକ, ତାହେଲେ ଟୋଟାଲ ସଂଖ୍ୟାଟି ବିଭାଜିତ ହେବ। ଆଉ ଆମକୁ ବିଭାଜ୍ୟ, ଆମକୁ ପୁଣି ହରଣ କରିକି ବିଭାଜ୍ୟ ହେଉଛି କି ନାହିଁ ଆମକୁ ଯାଇକି ଦେଖିବାକୁ ପଡିବ ନାହିଁ। ଆମେ କେବଳ 840ଟି ବିଭାଜିତ ହେଉଛି କି ନାହିଁ ଆମେ ଦେଖିବା। ତ 840 ବିଭାଜିତ ହଉଛି କି ନାହିଁ? ଡେଫିନେଟଲି ହେବ, କାହିଁକି ନା 840 ଏଇ ଆଖିରେ ଦେଖି ପକେଇବା, 7 1 7, 7 ଗଲା ପରେ ଆଉ ରହିଲା 1, ଯାହାକି ଆମର 14 ହେଇଯିବ। 7 ଦୁଗୁଣେ 14, 7 0 0 ହେଇଯିବ, ହେଲା। ମୁଁ ବିୟୋଗ କରିକି ଦେଖି ଦଉଛି, 7 1 7, 8ରୁ 7 ଗଲେ 1, ତାପରେ ବର୍ତ୍ତମାନ 4କୁ ଓହ୍ଲେଇ ଦେବା, 14 ହେଇଗଲା। 7 ଦୁଗୁଣେ 14, 14ରୁ 14 ଗଲେ 0, ତାପରେ 0କୁ ଓହ୍ଲେଇ ଦେବା, 7 0 0। ପୁରାପୁରି ବିଭାଜିତ ହେଲା ତ ଫ୍ରେଣ୍ଡସ୍? ତ ନିୟମ କେମିତି ଥିଲା ଫ୍ରେଣ୍ଡସ୍? ଭଲ ଥିଲା ନା ଫ୍ରେଣ୍ଡସ୍? ଏଇ ଛୋଟିଆ ଟ୍ରିକ୍ସ, ଯୋଉ ଟ୍ରିକ୍ସ କୁ ନେଇକି 7ର ବିଭାଜ୍ୟତା ନିୟମ, 7ର ବିଭାଜ୍ୟତା ନିୟମ ଆପଣଙ୍କ ବଡ ଭାଇ, ବଡ ଭଉଣୀ, ଆପଣଙ୍କ ଅଙ୍କଲ, ଆଣ୍ଟି, ଅନେକ ଶିକ୍ଷକ ମଧ୍ୟ ଜାଣିନାହାନ୍ତି। ସେଇ ଜିନିଷକୁ ଜାଣି ଆପଣ ବର୍ତ୍ତମାନ କେମିତି ଫିଲ୍ କରୁଛନ୍ତି? ଫିଲ୍ କରୁଛନ୍ତି ନା? ଆପଣ ଯୋଉ ବି ଏକ୍ଜାମ କୁ ଯିବେ, ସେଇ ଏକ୍ଜାମ କୁ କ୍ରାକ୍ କରିପାରିବେ, ମାନେ ସେଇ ଏକ୍ଜାମ ରେ ପାସ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ସେମିତି ଫିଲ୍ କରୁଛନ୍ତି, ତାହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଫ୍ରେଣ୍ଡସ୍ ମାନେ। ଧନ୍ୟବାଦ। Have a great day.